ଚଣ୍ଡିକା ହିଙ୍ଗୁଳା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ଦୁର୍ଗାଙ୍କ ପ୍ରୀତି ଅର୍ଥେ, ଲକ୍ଷ୍ମୀଙ୍କ ପ୍ରୀତି ଅର୍ଥେ, ସରସ୍ୱତୀଙ୍କ ପ୍ରୀତି ଅର୍ଥେ ତଥା ଏ ଗ୍ରାମରେ ଗ୍ରାମ ଦେବତୀ ପୂଜା ପାଉଥିବା ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ କବାର ହରି
ହରି ବୋଲ।
ସର୍ବଶେଷେ ଆହୁରେ ହରି
ହରି।
ସୁକାନ୍ତ ଭାଇ, ଆଜ୍ଞା ଭାଇ।
ଗୋଟେ ଆନନ୍ଦର ଦିନ ଆଜି।
କେମିତି ଆନନ୍ଦ ବଜାର ଚାଲିଛି, ଆନନ୍ଦ ହବ ନାହିଁ କେମିତି?
ଯଜମାନ ମହାଶୟ ଆମର ହଉଛନ୍ତି ଶଙ୍କର ଭାଇ, ତାଙ୍କର ବୋଧେ ନାତି ଆଜ୍ଞା, ଆପଣଙ୍କ ନାତି।
ଆଉ
ଓହୋ। ଜଗବାବୁ, ବାଦ୍ୟ ତ ବଜାଉଥିଲ, କାହିଁକି ବନ୍ଦ କଲ?
ବନ୍ଦ କାହିଁକି?
ଭାଇ, ତମେ ଏକାକାଳରେ ଜଣେ ମାନେ ପ୍ରବଚକ ନା ନାଇଁ? ଆଉ ମଧ୍ୟ ପାଲାର ବାୟକ। ବାଦ୍ୟ ବଜାଉଥିଲ, କାହିଁକି ବନ୍ଦ କଲ?
ବନ୍ଦ କରିବାର କାରଣ ବଡ଼ ଭାଇ, କିଛି ସମୟ ପୂର୍ବରୁ ଆମର ଚାଲିଥିଲା ସଂସାର କାର୍ଯ୍ୟକ୍ରମ, ସଂସାର କାର୍ଯ୍ୟକ୍ରମ।
ଭାଗ୍ୟ ବିଚିତ୍ର।
ମିଳିତ କାର୍ଯ୍ୟକ୍ରମ ହେଲା ସଂସାର ଝାଞ୍ଜ ମୃଦଙ୍ଗ ମିଶ୍ରିତ ସଂସାର ତାଳ ବିଦ୍ୱଂସ ପ୍ରକୃତି ପୁରୁଷୋଦୟ ଗାନ୍ଧରେ ନାରାୟଣ ସ୍ଥଳ କାର୍ଯ୍ୟକ୍ରମଟି ଚାଲିଥିଲା। ଏଣୁ ସର୍ବପ୍ରଥମେ ଆମେ ଦେଖିବା ନାରାୟଣ ମଞ୍ଚାସୀନ ହେବା ପୂର୍ବରୁ ଭାଇ, ସର୍ବପ୍ରଥମେ ଆମେ ଟିକେ ସେ ମାଙ୍କର ପାଦ କମଳରେ ଆମ୍ଭମାନଙ୍କୁ ଟିକେ
ଆଜ୍ଞା।
ନିବେଦନ କରିବା, ନିବେଦନ କରିବା, ଡାକିବା ମା।
କ୍ଷୁଦ୍ର କଳାକାର ହିସାବରେ ରଙ୍ଗୀନ ରଙ୍ଗମଞ୍ଚରେ ଖଣ୍ଡିଏ ଖଣ୍ଡିଏ ଆମ୍ଭେମାନେ ରଙ୍ଗୀନ ପୋଷାକ ପରିଧାନ କରି ଆମ୍ଭେ ଏଇ ଦେବଦେବ ମହାଦେବଙ୍କର ପୀଠସ୍ଥଳରେ ଆମ୍ଭେମାନେ ଦଣ୍ଡାୟମାନ ହେଇଛେ। ଆମେ ମୂର୍ଖ କଣ ବା ଜାଣିଛେ, ସେଇ ତାଙ୍କରି ଆଶୀର୍ବାଦରୁ ଯାହା କିଛି ଆମକୁ ସୁଯୋଗ ମିଳିଛି, ବାହକ ହିସାବରେ ମୃଦଙ୍ଗକୁ କାନ୍ଧରେ ଧାରଣ କରିଛେ, କିଛି ବଜେଇବା, ସ୍ୱର ସଖା କିଛି ଗାଇବା।
ତାଙ୍କର ଆଶୀର୍ବାଦ।
ତେଣୁ ବିନା ଆଶ୍ରୟ ବର୍ତ୍ତନ୍ତି କବିତା ବନିତା। କଣ୍ଟାଟି ମାଡ଼କୁ ହେଲେ କାହାର ସାହାଯ୍ୟ ନେବାକୁ ପଡ଼ିଥାଏ? ଗୋଟେ ରଞ୍ଜା ଆବଶ୍ୟକ ଦରକାର। କେମିତି ନା ଶ୍ରୀକୃଷ୍ଣ ପଦପଙ୍କଜ ଶ୍ରୀ ଜନା, ଶ୍ରୀକୃଷ୍ଣଙ୍କର ପାଦ ପଦ୍ମ କେମିତିଆ ନା ପଙ୍କରୁ ଉତ୍ପନ୍ନ ହେଲା ପଦ୍ମ, ପଦ୍ମ ଫୁଲ ସଦୃଶ୍ୟ ସେ ଭଗବାନଙ୍କର ପାଦ କମଳ। ତାଙ୍କୁ ଟିକେ ଆସିନହେଲେ କଣ ହବ ନା କଳି ଯୁଗରୁ ଟିକେ ଉଦ୍ଧାର ପାଇବା, ଯାହା ପାପ କାମ ଆମେ କରିଛୁ ସବୁ ମୋକ୍ଷ ହେଇଯିବ।
ଟିକେ ପ୍ରଭୁଙ୍କୁ ଜଣେଇବା।
ଜୀବନରେ କିଛି ନାହିଁ, ପ୍ରଭୁଙ୍କ ବିନା ଗତି ନାହିଁ ନା ମୁକ୍ତି ନାହିଁ। ଲେଖିଛନ୍ତି ହରେ ନାମ ଏବ ନାମ ଏବ ନାମ ଏବ କେବଳ ନାସ୍ତୈବ ନାସ୍ତୈବ ନାଥୈବ ଗତିରନ୍ୟଥା। ବଡ଼ ଭାଇ, ହରିନାମ ବିନା ମୁକ୍ତି ନାହିଁ ନା ଗତି ନାହିଁ। ଏ ନାରାୟଣଙ୍କ ପୀଠସ୍ଥଳରେ ଦେବଦେବଙ୍କ ପ୍ରାଙ୍ଗଣରେ ଯେତେବେଳେ ଆମେ ପହଞ୍ଚିଛେ, ପଶୁଟିଏ ସ୍ୱର୍ଗ ଆଣିବା।
ହଁ, ସ୍ୱର୍ଗ ଆସିବ।
ଯୋଉ ସ୍ୱର୍ଗ ଆସିବ, ଏ ସମପାଲ ହେଉଥିବା ଯଜମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସେ ଗୋଟେ ବାଦ୍ୟ ବନେଇବା।
ଯଜମାନ ମଙ୍ଗଳ ହବ। ବଢିଆ ବଢିଆ।
ବାଦ୍ୟ ଏ ଚୈତନ୍ୟ ମହାପ୍ରଭୁ ମୃଦଙ୍ଗ, ସେ ତାଙ୍କୁ ଆଶୀର୍ବାଦ କରିବେ।
କରେ ମା ଗଙ୍ଗା ଦେବତା, ଗଙ୍ଗା ଦେବୀ, ଚନ୍ଦ୍ର ଦେବତା ଆଉ ବାସୁକୀ ମାତା ଧାରଣ କରିଛନ୍ତି। ସେ ଠାକୁର ଜଣକ କିଏ?
କିଏ କିଏ?
ସେଇ ଦେବ ନାଇଁ, ଯାହାଙ୍କର ଗଳାରେ ବାସୁକୀ ମାତା ଧାରଣ କରିଛନ୍ତି, ସେ ଠାକୁର କିଏ?
ମହାଦେବ। ଦେବଦେବ ମହାଦେବ।
ନାରୀ ଶୋଭେ କଳସ କଣ୍ଠେ, ଯାହାଙ୍କର ଅଙ୍ଗରେ ମା ଦେବୀ ଧାରଣ କରିଛନ୍ତି, ସେ ଠାକୁର କିଏ? ସେଇ ଦେବଦେବ ମହାଦେବ, ବାସୁକୀ ମାତା, ଚନ୍ଦ୍ର ଦେବତା। ଏ 16 ପାଲା ହେଉଥିବା ପୂଜାଟିକୁ ମଙ୍ଗଳ ବିଧାନ କରନ୍ତୁ, ଇଷ୍ଟ କଷ୍ଟ ଖଣ୍ଡନ କରି ତାଙ୍କ ଚଲାପଥ ସୁସ୍ଥିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ। ଆମର ଶଙ୍କର ଭାଇଙ୍କ ମାଧ୍ୟମରେ ଯାହା ଆମେ ଆସି ପହଞ୍ଚି ପାରିଛେ।
ମାଧ୍ୟମ ଶଙ୍କର ଭାଇ।
ଆମର ପାଖରେ ଅଛନ୍ତି ଆମର ଦିଦିଟା ଭଉଣୀ, ଆଗରେ ଅଛନ୍ତି ଦିଟା ଭଉଣୀ। କିଏ ମା ସତରେ ବନ୍ଦେ ଚିନ୍ତା ବହାଇରେ ଜଗନ ମୋହିନୀ ବିଖ୍ୟାତ ପ୍ରଣାମାମି ହରିତେ। ମା ବିନା ସଂସାରରେ କିଛି ନାହିଁ।
ଗତି ନାହିଁ ନା ମୁକ୍ତି ନାହିଁ ରେ।
ମାଙ୍କ ଆଶୀର୍ବାଦ ଅଛି, ବାପାଙ୍କର ଟିକେ ଶ୍ରଦ୍ଧା ଅଛି, କରୁଣା ଅଛି। ତେଣୁ ଏ ଅଧମ ମୂର୍ଖଟିଏ ଆଜି ଟିକେ ପାଲା।
ଆଚ୍ଛା ଜଗୁ ବାବୁ।
ଆଜ୍ଞା।
କାହିଁ ଆଳୁ ଛାଡ, ଆମକୁ ଭୁଲ ଉତ୍ତର କହିଲ। ତମେ ଜଣେ ବିଶିଷ୍ଟ ଗାୟକ। ନା ନାଇଁ?
ତମ ଗବେଷକ।
ବାଦ୍ୟ ଖଣ୍ଡେ ବାଜିବ ଯେ, ତାର ବାଦ୍ୟଟି କଣ ବାଜିବ? ବାଦ୍ୟଟି କଣ ବାଜିବ?
ବିଶେଷ ଖଣ୍ଡେ ବଜେଇବା। ଚୈତନ୍ୟ ମହାପ୍ରଭୁ କଳା ଗାଈର ଚମଡ଼ା ଲାଗିଥିବାରୁ ଏ ଚୈତନ୍ୟ ମହାପ୍ରଭୁ ପାଖରେ ବିଦ୍ୟମାନ ଅଛନ୍ତି। ବେଶୀ ସମୟ ନେବାନି, ଖଣ୍ଡେ ବାଦ୍ୟ ବଜେଇବା।
କଣ ବାଜିବ?
ଏଟା ବ୍ରହ୍ମାଣ୍ଡକୁ ଦାରୁ ଦଣ୍ଡ ରଣକରଣୀ ଦର୍ପ କର୍ଣ୍ଣ କୋଦଣ୍ଡ। ଡେପି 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 ଡହୁ ପିଡୋସା ଚମ୍ପ ସମ୍ପାର ଦୋପେ ବିକିଳି କିଳା ଭୈରବ ନାରସିଂହ।
ମାନିବାକୁ ପଡିବ। ତ ପାଟିରେ କହିଲେ ନା ନାଇଁ? ମୃଦଙ୍ଗ ତ ପାଟି ନାହିଁ। ଆଚ୍ଛା ସମୁଦି,
ମାମୁଁ।
ମୁଁ ସମୁଦି, ସେ ତମକୁ ମାମୁଁ।
ବଡ ଭାଇ ସମୁଦିଟା କହିବାକୁ କାଳ। ରଘୁ ଭାଇ, ଶରୀର ଅସୁସ୍ଥ। କେମିତି ନା ଦିନରେ ଗୋଟେ ହନୁମାନ ଚାଳିଶା ଥିଲା, ସେଠି ସାରି ଆପଣମାନଙ୍କୁ ଏଠି ଆସିକିରି ପହଞ୍ଚେଇଛି। ମାଙ୍କ ଆଶୀର୍ବାଦରୁ, ମୋ ମାଙ୍କ ଆଶୀର୍ବାଦରୁ ମୁଁ ଆଜି ପହଞ୍ଚି ପାରିଛି। ତେଣୁ ସମୟ ନେବାନି, ସମୟର ମୂଲ୍ୟ କେହି ଦେଇପାରିବେନି। ତେଣୁ ବାଦ୍ୟ ଖଣ୍ଡେ ବଜେଇବା।
ମୁଁ କହିବା ତ ମୃଦଙ୍ଗ ତ ପାଟି ନାହିଁ, ମୃଦଙ୍ଗ କେମିତି କହିବ?
ମୃଦଙ୍ଗ କଥା କହିବନି।
ଆଉ ସ୍ୱର ମାଧ୍ୟମରେ କହିବ।
କିନ୍ତୁ ଆଘାତ କରିବ।
ଓ, ଆଘାତ ମାଧ୍ୟମରେ।
ସେ ମୃଦଙ୍ଗର ସ୍ୱର ତାର ଆଘାତ କରିବ, କିନ୍ତୁ କଥା କହିବନି। କଥା କହିବନି, ବଜେଇଲେ ବାଜିବ। ନାଇଁ, ସେ ସ୍ୱରଟାକୁ ପ୍ରଦାନ କରିବ।
କେମିତି କଣ ଦେଖିବା?
ହେଲେ ବ୍ରହ୍ମାଣ୍ଡକୁ ଦାରୁ ଦଣ୍ଡ ରଣକରଣ ରଣି।
ବାଜିବ।
ବାଜିବ।
ସର୍ବପ୍ରଥମେ କଳିଯୁଗରୁ ଉଦ୍ଧାର ପାଇବାକୁ ହେଲେ କେବଳ ପ୍ରଭୁଙ୍କର ନାମ। ଅଭିରାମ ପରମହଂସ କରମଳା ମଠ ମହନ୍ତ କବିଟିଏ ଲେଖିଲେ। କଣ ଲେଖିଲେ? କହିଲା ସତ୍ୟ ନାରାୟଣ ଭାଇ, କହିଲା ସତ୍ୟ ନାରାୟଣ କହିଲା ବାଛି କିଏ
ନାମ
ନାରାୟଣ ନାମ ତୁଣ୍ଡରେ ଧର। ନାରାୟଣ ନାମ
ତୁଣ୍ଡରେ ଧରନ୍ତେ।
ଏ ନାରାୟଣ ତ ଅମୃତ ସମାନ, ଏ ନାରାୟଣ ହେଲା ମିଠା। ଏ ନାମକୁ କିଏ ଧରି କଣ ପାଇଥିଲେ? କିଛି ଗୋପୀ ପାଇଥିଲେ ନାଇଁ? ସେମାନେ କିଛି ପାଇଥିଲେ କେମିତି? ନାଇଁ, କହିଲେ ଇକ୍ଷୁରସ
ସାର
ଭାଇ, ଆଉ କିଏ ନାମକୁ ଧରିକି ପାଇଥିଲେ? ପାପୀ ବି ପାଇଛନ୍ତି, ଲକ୍ଷ୍ମୀ ବି ପାଇଛନ୍ତି। ଏଠି କିଏ ହେଲେ ପାପୀ? କହିଲେ ନାରାୟଣ ନାମ।
ଖୋଲ ହବୁ ବଡ କଲବଲ ଯିବୁ ମେଡିକାଲ।
ମେଡିକାଲ ଗଲେ କଣ ହବ? ତାର ତଣ୍ଡି ଖୋଲ।
ଯାଏ ହେଲା ସଫଳ ହେ। ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଯାଏ
ତାହେଲେ ହବ। ଓ ସତ୍ୟ ନାରାୟଣ ଅନ୍ତର୍ଯାମୀ, ମନ କଥା ଜାଣ ସତ୍ୟ
ଜାତକ ଉଇ ନାଗିଲାଣି ରେ ପୁଅ।
ଦେଖିଲେ ବିଷ୍ଣୁରାଗମନ ହିଁ ସମ୍ୟ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ। କୌପୀନ ପରିଧେୟ ଚର୍ମ କରିଣಂ ଶମ୍ଭୁ ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ବତ୍ର ଭୂତଳେ। ଗଣିତಂ ହ୍ୟାନତ ମୁଖಂ ନଗ୍ନ ହରୋପାଧେ। ନଗ୍ନ ହର ବପାତୁ ମୁଁ ତୁ ତାକୁ ଦେଇ ତୁ ପାବ। ପରମାରାଧ୍ୟ ପରମକାର୍ମିକ ବିଶ୍ୱ ନିୟନ୍ତା ଭଗବାନ ସତ୍ୟନାରାୟଣଙ୍କର ପବିତ୍ର ଦରବାର। ଏ ପୁଣି ମହାପ୍ରଭୁ ଆଖଣ୍ଡଳମଣି ପବିତ୍ର ପରିବେଶ ଭିତରେ ପ୍ରଭୁ ସତ୍ୟନାରାୟଣଙ୍କର ପୂଜା ପାଲା ରହୁଛି। ପ୍ରଭୁ ବାବୁ ଶିବ ବାବୁ
ଆଜ୍ଞା।
ଆଜ୍ଞା।
ଜଗା ବାବୁ ପୂର୍ଣ୍ଣ ବାବୁ ସତ୍ୟ ବାବୁ ଏ ହେଉଛି ଶ୍ରୀରଞ୍ଜନ ବାବୁଙ୍କର ସୁପୁତ୍ର ସାଇ ଶଙ୍କର ର 16 ସାମ୍ବତ୍ସରିକ ପାଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ପୂଜା ପାଲାରେ ଆମେମାନେ କଳାକାର ହିସାବରେ
ଭଗବାନଙ୍କର ଆନୁକୂଲ୍ୟରେ ଭଗବାନଙ୍କୁ ନିମନ୍ତ୍ରଣ କରି କଲ୍ୟାଣ କରିବାର ବିଧି ରହିଛି।
ବେଶ ବେଶ।
ଶୁଭ ବାବୁ।
ଆଜ୍ଞା ବାବୁ।
ପିଲାମାନେ ବସିଯାଅ।
ଆଜ୍ଞା, ମୁଖ୍ୟତଃ ଆମ କହିଲେ ଶଙ୍କର ଭାଇଙ୍କ କଥା।
ଶଙ୍କରଙ୍କର ପଦାରବିନ୍ଦରେ ମହାପ୍ରଭୁ ଶଙ୍କର ରହିଲେ।
ଆହା।
ଷୋଳସ୍ତମ୍ଭ ଯେହେତୁ ମହାପୂଜା ପାଲା ସମାରୋହ।
ଆଜ୍ଞା।
ଆଶିଷ ବାଚକ ମଙ୍ଗଳାଚରଣ ପଦ ଶ୍ଲୋକ ପାଠ କରିଛି।
ଆହା, କଣ ମଙ୍ଗଳାଚରଣ?
ମଙ୍ଗଳାଚରଣ ନୁହଁ, କୁହ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ଶୁକବାବୁ।
ଆଜ୍ଞା।
ବୟସ କେତେ ହେଲାଣି?
ବୟସ ପରେ 70 ପାଖାପାଖି ଧକ୍କା ମାଇଲା।
ପାଖାପାଖି 70।
ଆଜ୍ଞା।
70 ବର୍ଷରେ ତମେ ଯଦି ଏଇଭଳିଆ ଭାଷା ପ୍ରୟୋଗ କରିବ, ଜଗତରେ ନିନ୍ଦନୀୟ ଠାରୁ ଆଉ କିଛି ନାହିଁ।
ଆଜ୍ଞା, ସାରେ।
ହଁ।
ସେ ମଙ୍ଗଳାଚରଣ।
ଏ ପୁଣି ମଙ୍ଗଳାଚରଣ।
ଓ ମଙ୍ଗଳାଚରଣ। ମଙ୍ଗଳାଚରଣ।
ମଙ୍ଗଳମ ଆଚରତି ଇତି ମଙ୍ଗଳାଚରଣ।
ଆଜ୍ଞା।
ଶୁକବାବୁ।
ଆଜ୍ଞା।
କାହା ସମ୍ପର୍କରେ ମଙ୍ଗଳାଚରଣ ଶ୍ଲୋକ ପାଠ କରାଯାଇଛି? ମହାପ୍ରଭୁ ଶଙ୍କର ବିଦ୍ୟମାନ।
ଆଚ୍ଛା।
ଦିନେ ଭଗବାନ ଗୋଲକ ବୈକୁଣ୍ଠପୁରରେ ଭଗବାନ ନାରାୟଣ ଅଛନ୍ତି। ମା କମଳିନୀ ଲକ୍ଷ୍ମୀ ଆସି ନାରାୟଣଙ୍କ ନିକଟରେ ପହଞ୍ଚିଲେ।
ହଁ ହଁ।
ଲକ୍ଷ୍ମୀ ଭୂମିକା କର। ନାରାୟଣ ସିଂହାସନ ଆରୋହଣ କରିଛନ୍ତି। ମହାଲକ୍ଷ୍ମୀ ଆସି ନାରାୟଣ ଡାକିଲେ, ସ୍ୱାମୀ, ଲକ୍ଷ୍ମୀ।
ସ୍ୱାମୀ। ଆଣିବା।
ହଁ।
ସ୍ୱାମୀ ଲୋ।
ରବି ମହାରାୟ ସ୍ୱାଗତ ମହାରାୟ।
ମୁଁ ଏତେ ଅତି
ଓମ୍ ଶ୍ରୀ ସଦେବ ମହାରାୟ।
ଲକ୍ଷ୍ମୀ କହିଲେ, ସ୍ୱାମୀ,
ମଙ୍ଗଳ ମହାରାଜ, ମଙ୍ଗଳ ମହାରାଜ, ମହାରାଜ।
ଜଗତରେ
ମହାରାୟ ସ୍ୱାହା। ବ୍ରହ୍ମଣେ ମହାରାୟ। ଓମ୍
ପାଳନରେ ଜଗତବାସୀ କେମିତି ଅଛନ୍ତି ମତେ ଟିକେ
ଏଇ କଥା ତ କେମିତି ଅଛନ୍ତି ଜଗତବାସୀ?
ଆଜ୍ଞା, ମୋ ପାଳନରେ ଜଗତରେ କେମିତି ଅଛି ତମେ ତ ଜାଣ ନା?
ନାଇଁ, ମୁଁ ତ ଘର ଭିତରେ ରହିନି, ତମେ ମୁଁ କେମିତି ଜାଣିବି?
ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଆପଣ ହଉଛନ୍ତି ବିଶ୍ୱର ଜଣେ ବଡ ନେତା।
ଆଉ?
ନେତା ନାମରେ ଡେଙ୍ଗୁରା ବାଜୁଛ, କିନ୍ତୁ ନେତା କଥା କହିଲେ ନ ସରେ। ଗୋଟିଏ ପଦ ଅଚ୍ୟୁତାନନ୍ଦ ମାଳିକାରୁ ପଦେ କହିବି। କହିଲା, ନେଇ ନେଇ ଏକ ନେତା ବୋଲାଇବେ, ମାରୁ ମାରୁ ହେବେ ମନ୍ତ୍ରୀ। ଏକ ସାରା ଜଗତକୁ ଧୂଆଁ ବୁଲାଇବା
ଧନ୍ୟ ଗଣତନ୍ତ୍ର।
ଏ ଗଣତନ୍ତ୍ର ନେତା ଆଉ ସେତେବେଳର ନେତା, ଏବେଳ ନେତା କେମିତି ନା, ନେଇ ନେଇ ଏକ ନେତା ବୋଲାଇବେ, ମାରୁ ମାରୁ ହେବେ ମନ୍ତ୍ରୀ। ଯିଏ ବେଶୀ ଆଜ୍ଞା ଯେତେ ନେଇପାରିଲା, ରଖିପାରିଲା, ସିଏ ହଉଛି ନେତା। ମାରୁ ମାରୁ ମନ୍ତ୍ରୀ। ରାଜକୋଷରୁ ଯେତେ ଆଜ୍ଞା ମାରିପାରିବେ, ହେବେ ମନ୍ତ୍ରୀ। କିନ୍ତୁ ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ତ ସେ ଯୁଗର ନେତା, ଆପଣଙ୍କ ଶାସନରେ ଜଗତରେ କେମିତି ଅଛନ୍ତି? ନାରାୟଣ କହିଲେ, ଲକ୍ଷ୍ମୀ, ମୋ ଶାସନରେ ଜଗତରେ ଖୁବ ଆନନ୍ଦରେ ମୁଁ ପାଳନ କରୁଛି।
ନାଇଁ, କେତେ ବିପିଏଲ ଅଛନ୍ତି, କିଏ ମାନେ କେତେ ଲୋକ ପାଇଛନ୍ତି ସବୁ ଭତ୍ତା?
ଲକ୍ଷ୍ମୀ କହିଲେ, ପ୍ରଭୁ।